ଯୁବକକୁ ଠେଙ୍ଗାରେ ପିଟିପିଟି ହତ୍ୟା। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଗୁପ୍ତପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଯୁବକକୁ ଠେଙ୍ଗାରେ ପିଟିପିଟି ନିର୍ମମ ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ ହେଲେ ଚଢ଼ିଆପଲ୍ଲୀ ଗାଁର ଲୋଚନ ବେହେରା। ବର୍ତ୍ତମାନ ସୁଦ୍ଧା ହତ୍ୟାର କାରଣ ଜଣାପଡ଼ିନାହିଁ। ମୃତଦେହ ନିକଟରେ ରକ୍ତଭିଜା ଠେଙ୍ଗା ପଡ଼ିଛି। ଗତକାଲି ସନ୍ଧ୍ୟା ସମୟରେ ଲୋଚନ ଘରୁ ଚାଲିଯାଇଥିଲେ। ଆଜି ସକାଳୁ ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଲୋଚନକୁ ଠେଙ୍ଗାରେ ପିଟିପିଟି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ଧନଞ୍ଜୟ ପଟ୍ଟନାୟକ ରହିଛନ୍ତି। ଧନଞ୍ଜୟ, ଅପଡେଟ୍ କ'ଣ ରହିଛି? କାହିଁକି ଇଏ ଯୁବକକୁ ପିଟି ପିଟି ମାନେ ମାରିଛନ୍ତି? କ'ଣ ପାଇଁ ଘଟଣା ଘଟିଛି? ହତ୍ୟା ପଛର କାରଣ କ'ଣ କି ଜଣାପଡ଼ିଲାଣି କି?
ମାନେ ପ୍ରକୃତରେ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ, କିନ୍ତୁ ଏ ଯେଉଁ ରହିଛି ଜଗନ୍ନାଥ ପ୍ରସାଦ ଥାନାର ଗୁପ୍ତପଲ୍ଲୀ ରହିଛି, ସେ ଗୁପ୍ତପଲ୍ଲୀ ଗାଁରେ ଯେଉଁ ଅଭାବନୀୟ ଘଟଣା ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ଗାଁ ଲୋକମାନେ ଦେଖିଥିଲେ ଯେ ସେ ଗାଁର ରାସ୍ତା କଡ଼ରେ ହିଁ, ଗାଁ ମୁହଁ ରାସ୍ତା କଡ଼ରେ ହିଁ ଏକ ଶବ ପଡ଼ିଥିଲା, ଯାହାକି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲା। ଆଉ ସେଇ ଯେଉଁ ଯାହାର ଶବ ପଡ଼ିଥିଲା, ସେଇ ଲୋକର ମଧ୍ୟ ପରିଚୟ ଜଣାପଡ଼ିଛି। ସେ ହେଉଛନ୍ତି ଚଢ଼ିଆପଲ୍ଲୀ ଗାଁର ଲୋଚନ ବେହେରା। ତେବେ ତାଙ୍କୁ କିଏ ଏବଂ କାହିଁକି ଏଭଳି ଭାବେ ନିର୍ମମ ଭାବେ ହତ୍ୟା କରିଛି? ତାଙ୍କର ଦେହ ସାରା ପୁରା ରକ୍ତ ଜୁଡୁବୁଡୁ ହୋଇ ପଡ଼ିଛି ଏବଂ ପାଖରେ ଗୋଟେ ରକ୍ତ ଭିଜା ଠେଙ୍ଗା ମଧ୍ୟ ପଡ଼ିଛି। ଏଥିରୁ ଜଣାପଡୁଛି ସତ କେହି ତାଙ୍କୁ ହତ୍ୟା କରିଛି। ଦେହ ସାରା ପୁରା ରକ୍ତ ଏବଂ ଆଖିରେ ମଧ୍ୟ ଯାହା ଯେମିତି ରହିଛି, ତେଣୁ ଆଖି କେହି ତାଡ଼ିଥିବା ମଧ୍ୟ ଖବର ଜଣାପଡ଼ିଛି। ତ କେଉଁ କାରଣରୁ କାହିଁକି ଏଭଳି ଘଟଣା ଘଟିଲା ତାହା ଜଣାପଡ଼ିନି, କିନ୍ତୁ ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ଯୁବକକୁ ଠେଙ୍ଗାରେ ପିଟିପିଟି ହତ୍ୟା। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଗୁପ୍ତପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଯୁବକକୁ ଠେଙ୍ଗାରେ ପିଟିପିଟି ନିର୍ମମ ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ ହେଲେ ଚଢ଼ିଆପଲ୍ଲୀ ଗାଁର ଲୋଚନ ବେହେରା। ବର୍ତ୍ତମାନ ସୁଦ୍ଧା ହତ୍ୟାର କାରଣ ଜଣାପଡ଼ିନାହିଁ। ମୃତଦେହ ନିକଟରେ ରକ୍ତଭିଜା ଠେଙ୍ଗା ପଡ଼ିଛି। ଗତକାଲି ସନ୍ଧ୍ୟା ସମୟରେ ଲୋଚନ ଘରୁ ଚାଲିଯାଇଥିଲେ। ଆଜି ସକାଳୁ ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଲୋଚନକୁ ଠେଙ୍ଗାରେ ପିଟିପିଟି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ଧନଞ୍ଜୟ ପଟ୍ଟନାୟକ ରହିଛନ୍ତି। ଧନଞ୍ଜୟ, ଅପଡେଟ୍ କ'ଣ ରହିଛି? କାହିଁକି ଇଏ ଯୁବକକୁ ପିଟି ପିଟି ମାନେ ମାରିଛନ୍ତି? କ'ଣ ପାଇଁ ଘଟଣା ଘଟିଛି? ହତ୍ୟା ପଛର କାରଣ କ'ଣ କି ଜଣାପଡ଼ିଲାଣି କି?
ମାନେ ପ୍ରକୃତରେ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ, କିନ୍ତୁ ଏ ଯେଉଁ ରହିଛି ଜଗନ୍ନାଥ ପ୍ରସାଦ ଥାନାର ଗୁପ୍ତପଲ୍ଲୀ ରହିଛି, ସେ ଗୁପ୍ତପଲ୍ଲୀ ଗାଁରେ ଯେଉଁ ଅଭାବନୀୟ ଘଟଣା ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ଗାଁ ଲୋକମାନେ ଦେଖିଥିଲେ ଯେ ସେ ଗାଁର ରାସ୍ତା କଡ଼ରେ ହିଁ, ଗାଁ ମୁହଁ ରାସ୍ତା କଡ଼ରେ ହିଁ ଏକ ଶବ ପଡ଼ିଥିଲା, ଯାହାକି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲା। ଆଉ ସେଇ ଯେଉଁ ଯାହାର ଶବ ପଡ଼ିଥିଲା, ସେଇ ଲୋକର ମଧ୍ୟ ପରିଚୟ ଜଣାପଡ଼ିଛି। ସେ ହେଉଛନ୍ତି ଚଢ଼ିଆପଲ୍ଲୀ ଗାଁର ଲୋଚନ ବେହେରା। ତେବେ ତାଙ୍କୁ କିଏ ଏବଂ କାହିଁକି ଏଭଳି ଭାବେ ନିର୍ମମ ଭାବେ ହତ୍ୟା କରିଛି? ତାଙ୍କର ଦେହ ସାରା ପୁରା ରକ୍ତ ଜୁଡୁବୁଡୁ ହୋଇ ପଡ଼ିଛି ଏବଂ ପାଖରେ ଗୋଟେ ରକ୍ତ ଭିଜା ଠେଙ୍ଗା ମଧ୍ୟ ପଡ଼ିଛି। ଏଥିରୁ ଜଣାପଡୁଛି ସତ କେହି ତାଙ୍କୁ ହତ୍ୟା କରିଛି। ଦେହ ସାରା ପୁରା ରକ୍ତ ଏବଂ ଆଖିରେ ମଧ୍ୟ ଯାହା ଯେମିତି ରହିଛି, ତେଣୁ ଆଖି କେହି ତାଡ଼ିଥିବା ମଧ୍ୟ ଖବର ଜଣାପଡ଼ିଛି। ତ କେଉଁ କାରଣରୁ କାହିଁକି ଏଭଳି ଘଟଣା ଘଟିଲା ତାହା ଜଣାପଡ଼ିନି, କିନ୍ତୁ ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।